ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡ଼ମ୍ବିନି ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ नो जाने जनिता कियद्भीरमृतै କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ
ରାଧା ମାଧବ,
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ପତିତ ପାବନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭଗବାନ କିଶନ କହ୍ନୈୟା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ପୁଣ୍ୟମୟ ସମସ୍ତ ଭକ୍ତ ସମାଜ, ପୁଣ୍ୟମୟୀ କରୁଣାମୟୀ ମୋର ସମସ୍ତ ଉତ୍କଳିଆ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଏ ଅବଲୋକରା ଭଗବାନ କୃଷ୍ଣଙ୍କ କଥା ଚାଲିଛି।
ସାନ୍ତେ। ଚାଲିଛି ଆଉ।
ଲୀଳାମୟ।
ଲୀଳାମୟ ସିଏ। ଜନ୍ମ ହେଇଛନ୍ତି ଆଜି ଆଉ।
ନନ୍ଦ ଘରେ ଆନନ୍ଦ।
ଆମ ନନ୍ଦ କୋଳେ ଗୋବିନ୍ଦ।
ଆଁ?
ଆମ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ମୋ ନନ୍ଦ
କୋଳେ ଗୋବିନ୍ଦ।
ସମସ୍ତେ ଆନନ୍ଦ ଆଜି, ସମସ୍ତେ ଆଜି ଖୁସି।
ନନ୍ଦ ମହାକୁଡୁ ଘରେ ଆଉ।
ଆରେ ଗୋପପୁରରେ ଯେମିତି ଉତ୍ସବ ଲାଗି ଯାଇଛି। ଆରେ ଯେତେବେଳେ ଭଗବାନ ରାମ ଜନ୍ମ ହେଇଥିଲେ ନା ଅଯୋଧ୍ୟାରେ, ସନ୍ଥ ତୁଳସୀ ବାବା ଲେଖିଛନ୍ତି, ଦଶରଥ ସୁତ ଜନ୍ମ ସୁନି କାନା ମାନହୁ ବ୍ରହ୍ମାନନ୍ଦ ସମାନ। ଯେତେବେଳେ ଭଗବାନ ରାମ ଜନ୍ମ ହେଇଥିଲେ ସବୁ ଲୋକମାନେ ବ୍ରହ୍ମାନନ୍ଦ, ଖାଲି ଆନନ୍ଦ ନୁହଁ, ଚିଦାନନ୍ଦ ନୁହଁ, ଅନନ୍ତ ଆନନ୍ଦ ନୁହଁ, ପ୍ରେମାନନ୍ଦ ନୁହଁ, ବ୍ରହ୍ମାନନ୍ଦ,
ବ୍ରହ୍ମାନନ୍ଦ, ଅତି ଆନନ୍ଦର ଶୀର୍ଷରେ ଆଉ।
ଆରେ ଗୋପୀମାନେ, ଏଇ ଯୋଉ ଗୋପୀମାନେ ସବୁ ଯୋଉ ଗୋପପୁରରେ ଯୋଉ ଗୋପୀମାନେ, ଏମାନେ ତ ସବୁ ଦେବତା ମାନେ ନା, ଏମାନେ ସବୁ ଋଷି ମୁନି ମାନେ ଗୋପୀ ରୂପରେ ଅଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ।
ସତ କି?
ଏମାନେ ସବୁ ଦେବତା ମାନେ, ହଁ, ସାକ୍ଷାତ ଦେବତା ଏମାନେ ସବୁ ଗୋପୀ ରୂପରେ ଅଛନ୍ତି ନା। ଆରେ ଏ ଅବଲୋକରା, ଯେତେବେଳେ ଭଗବାନ କୃଷ୍ଣ ରହିଲେ ଆସି ଗୋପପୁରରେ, ଅଷ୍ଟମୀ ଦିନ ଆସିଲେ, ଅଷ୍ଟମୀ ପରେ ଦ୍ୱାଦଶୀ କେତେ ଦିନ?
ସାଆନ୍ତେ।
5 ଦିନ। ଭଗବାନ କୃଷ୍ଣ ଜନ୍ମ ହେଲେ ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଯେତେବେଳେ କୃଷ୍ଣଙ୍କୁ 5 ଦିନ ମାତ୍ର ବୟସ ହେଇଥିଲା, ଶଙ୍କର ବାବା ଶିବ ଶଙ୍କର ବାହାରିଲେ ଗୋପପୁର ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ।
ସାଆନ୍ତେ, ଇଏ ତ ଜନ୍ମ ହେଲେ, ଶିବ ବାବା ଦର୍ଶନ କରିବାକୁ ଆଇଲେ।
ଆଁ? ଶିବ ଆସିଲେ ଦର୍ଶନ କରିବାକୁ। ସବୁ ଦେବତା ମାନେ ଦର୍ଶନ କରି ସାରିଲେଣି। ଶିବ କହିଲେ, ଆରେ ମୁଁ ନଗଲା ଦର୍ଶନ ନ କଲା ପର୍ଯ୍ୟନ୍ତ କଣ ଶାନ୍ତି ହବ?
ସତ କଥା, ସମସ୍ତେ ଯୋଉଠି ଦର୍ଶନ କରିସାରିଲେଣି,
ଶିବ ଚିନ୍ତା କଲେ, ମୁଁ ଯୋଉ ମୋର ଯୋଉ ରୂପ, ଇଏ ରୂପ ତୁ ଜାଣିଛୁ ଅବଲୋକରା, ଗୋକୁଳରେ ଏବେ ମଧ୍ୟ ଅଛି ଭଗବାନ ଶିବଙ୍କର ଗୋଟିଏ ମନ୍ଦିର, ତାଙ୍କ ନାଁ ହଉଛି ଆଶେଶ୍ୱର।
ସାଆନ୍ତେ। ଆଶେଶ୍ୱର, ହଁ।
ଏବେ ବି ଅଛି। କାହିଁ ଜାଣିଛୁ? ସେଇଠି ଭଗବାନ ଶିବ କୁଆଡେ କୃଷ୍ଣଙ୍କୁ ଅପେକ୍ଷା କରିକି ବସିଛନ୍ତି। ଆଶେଶ୍ୱର ମହାଦେବ ତାଙ୍କ ନାଁ।
ଶାନ୍ତି।
ମନ ଦେଇକି ଶୁଣ।
କହୁନାହାନ୍ତି।
ଯେତେବେଳେ ଶିବ ଚିନ୍ତା କଲେ ମୁଁ ଗୋକୁଳ ଯିବି, କୃଷ୍ଣଙ୍କୁ ଦର୍ଶନ କରିବି, ହରିହର ଏକ ଆତ୍ମା ନା।
ଶାନ୍ତି।
ଯେତେବେଳେ ଚିନ୍ତା କଲେ ଶିବ, ଏଇଠି ମନେ ମନେ ଭାବିଲେ ମୋ ରୂପ ଯାହା, ଏ ଯୋଉ ସାପ, ଡମ୍ବରୁ, ତ୍ରିଶୂଳ, ଏ ଯୋଉ ଜଟା ଜୁଟ, ଏ ରୂପକୁ ଯଦି
ବାଘ ଛାଲ ପିନ୍ଧିଛି, ଘାଡୁ ଘାଡୁ ହଉଛି।
ଯଦି ଏ ରୂପକୁ ଦେଖିବେ ଗୋପପୁରର ଲୋକମାନେ ସବୁ ଭୟ କରିଯିବେ, ଅଡୁଆ ହେଇଯିବ।
ଗାଁ ଛାଡି ତ ପଳେଇବେ। ମୁଁ ନେଇକି ପଳେଇବି।
ତେଣୁ ଚିନ୍ତା କରିକି ତାଙ୍କ ନନ୍ଦୀ ଭୃଙ୍ଗୀକୁ ଡାକିଲେ। ନନ୍ଦୀ ଭୃଙ୍ଗୀ କହିଲେ, ନନ୍ଦୀ ଭୃଙ୍ଗୀ ଟିକେ ଆଡ଼ିକି ଆଇଲ ନା।
କହୁନାହାନ୍ତି ଆଜ୍ଞା।
ନା, ଗୋଟେ କାମ କର, ମତେ ଗୋଟେ ସାଧୁ ବେଶରେ ଟିକେ ସଜେଇ ଦେଲ, ଗୋଟେ ବାବାଜୀ ସନ୍ନ୍ୟାସୀ ବେଶରେ ଟିକେ ସଜେଇ ଦେଲ।
ବାବା, ଏଇ କଥା କହୁଛ ନା, ଆମେ ସାଙ୍ଗେ ସାଙ୍ଗେ ସଜେଇ ଦଉଛୁ।
ସଜେଇ ଦେଲେ, ସଜେଇ ଦେଲେ ସିନା, କିନ୍ତୁ ସାପଟି ବେକରେ ରହିଲା। ସାପ କହିଲା ମୁଁ ତାଙ୍କୁ ଛାଡିକି ଯିବିନି, ମୁଁ ବେକରେ
ଗୋଟେ କାମ ସାପ, ତୁ ଗୋଟେ କାମ କର, 2 ଦିନ ପାଇଁ କୋଉଠି ରହିଯାଇଥା, କୋଉ ହୁଙ୍କା ଫୁଙ୍କାରେ ଟିକେ, ଆଉ ସେ ଯାଇକି ଟିକେ ଯୋଉ ଗୋଟେ ଜାଗାକୁ ବାହାରିଛନ୍ତି। ତୋର ସବୁବେଳେ ଗୋଟେ ଅସନଟିଆ କଥା ଯେ ମତେ ଏଇଟା କିଛି ବାଗ ଲାଗେନି।
ସାପ କହିଲା ମୁଁ କୁଆଡେ ଯିବିନି, ମୁଁ ତାଙ୍କ ଗଳାରେ ରହିବି ହିଁ ରହିବି। ସାପ ରହିଲା, ଯାହା ହଉନା କାହିଁକି।
ଏ ବାବା, ତମକୁ ତ ସାଧୁ ବେଶରେ ସଜେଇ ଦେନୁ, ଏ ସାପକୁ ଯେତେ କହିନୁ ସେ ହୁଙ୍କାକୁ ଯାଉନି, ଆଉ ତମେ ଯଦି ବେକରେ ସେ ରହିବ, ଆପଣ ଆଉ ସାଧୁ ଭଳିଆ ତ ଦିଶିବେନି।
ଶିବ କହିଲେ ରହୁ ରେ ରହୁ, ସିଏ ମତେ ଛାଡିକି କୁଆଡେ ଯିବ? ହଉ ମୁଁ ଯାଉଛି ବାପା ନନ୍ଦୀ ଭୃଙ୍ଗୀ, ତମେ ଥା, ମୁଁ ଯାଉଛି ଏଇଠି। ଇଏ ଶିବ ଦି ପାଦ ଆଗକୁ ପକେଇଛନ୍ତି, ନନ୍ଦୀ ଭୃଙ୍ଗୀ ପଛରୁ ଡାକିଲେ, ପ୍ରଭୁ ଟିକେ ଶୁଣ ତ। ନା କଣ? ନା ପ୍ରଭୁ ତମେ ସତରେ କୁଆଡେ ଯାଉଛ? ଶିବ କହିଲେ ଆରେ ନନ୍ଦୀ ଭୃଙ୍ଗୀ, ତମେ ଜାଣିନା, ଭଗବାନ ଅବତାର ନେଇଛନ୍ତି କୃଷ୍ଣ ରୂପରେ। ବିଶ୍ୱ ବିମୋହନ କୃଷ୍ଣ ରୂପରେ ଭଗବାନ ଅବତାର ନେଇଛନ୍ତି। ମୁଁ ଯାଉଛି ଟିକେ ଠାକୁରଙ୍କୁ ଦେଖିକି ଦର୍ଶନ କରିକି ଆସିବି, ସେଇଥିପାଇଁ ଯାଉଛି।
ଏ ପ୍ରଭୁ।
ନନ୍ଦୀ ଭୃଙ୍ଗୀ ଥିଲେ, କହିଲେ ଠାକୁରେ ଆମକୁ ସାଙ୍ଗରେ ନଉନ, ତମେ ଏକା ଦେଖିବ କଣ ଆମର
ଆମକୁ ଟିକେ ଦେଖିବାର ଆମର କଣ ମୋଟେ ଇଚ୍ଛା ନାହିଁ?
ଆମର କଣ ଇଚ୍ଛା ନାହିଁ ନା ଦେଖିବ? ଶିବ କହିଲେ ହେ ହେ, ସେମିତି କୁହନି, ସେମିତି କୁହନି। ତମକୁ ଯଦି ସାଙ୍ଗରେ ନେବି ମୋର ବ୍ରହ୍ମ ଦର୍ଶନ କରିବାରେ ବାଧା ଉପୁଜିବ, ମୁଁ ତମକୁ ସାଙ୍ଗରେ ନେଇପାରିବିନି।
ପ୍ରଭୁ,
ନନ୍ଦୀ ଭୃଙ୍ଗୀ କହିଲେ ଠାକୁରେ ଯଦି ଆମକୁ ନ ନବ, ଆମେ ତମ ପଛେ ପଛେ ଗୋପପୁର ପର୍ଯ୍ୟନ୍ତ ଯିବୁ, ଆଉ ସମସ୍ତେ ସବୁ ଲୋକଙ୍କୁ ଡାକିକି କହିବୁ ଏଇ ଯୋଉ ସାଧୁ ଆଇଛି, ଏ ନକିଲି ସାଧୁ, ଇଏ ଅସିଲି ନୁହଁ, ଇଏ ଶିବ, ଇଏ ସାଧୁ ବେଶରେ ଆସିଛନ୍ତି, ଆମେ ସମସ୍ତଙ୍କୁ କହିଦେବୁ।
ସମସ୍ତ କାନେ କାନେ କହିଦେବୁ, ଆଉ ସମସ୍ତ କାନେ କାନେ କହିଦେବୁ, ଏଣିକି ତା ପାଇଁ ଯାଉ।
ଶିବ କହିଲେ ଏଇ ନନ୍ଦୀ ଭୃଙ୍ଗୀ, ଆରେ କାହିଁ ଅମାନିଆ ହଉଛ? ଶୁଣ ମୋ କଥା, ତମେ କଣ, ତମେ ଯୋଉ ଦିନ ଚାହିଁବ ମୁଁ ତୁମକୁ ଭଗବାନଙ୍କର ଦର୍ଶନ କରେଇଦେବି। ହେଲା, କିନ୍ତୁ ହଁ କଣ?
ଗୋଟେ କଥା ଚିନ୍ତା ଆଜି ଯୋଉ ଦର୍ଶନଟା ମିଳିବ, ତମେ ଆଉ 8 ଦିନ କି 15 ଦିନ କି ମାସେ କି ଆମକୁ ଦବ, ସେ ବାଗୁଟା ହବ ନା? ତମେ ଆମକୁ ଯାହାନେ ସାଙ୍ଗରେ ନିଅ।
ନାଇଁ, ହବନି।
ନହେଲେ ଆମେ ତମ ପଛେ ପଛେ ଯିମୁ। ସବୁ ସେ ଗୋକୁଳରେ ଯେତେ ଲୋକ ଅଛନ୍ତି, ଯେତେ ନର ନାରୀ ଅଛନ୍ତି, ସମସ୍ତଙ୍କ କାନରେ କହିଦେବୁ ଇଏ ଯୋଉ ନକଲି ବାବା ଆଇଛି, ଇଏ ହଉଛି ଆମ ଶିବ ବାବା।
ବହୁ କଷ୍ଟରେ ନନ୍ଦୀ ଭୃଙ୍ଗୀଙ୍କୁ ବୁଝେଇ ସୁଝେଇ ଶିବ ରଖେଇଲେ, ରହିଲେ ନନ୍ଦୀ ଭୃଙ୍ଗୀ। ଶିବ ବାବା ବାହାରି ପଡ଼ିଲେ, ଶଙ୍କର ବାବା ଚାଲିଲେ କୋଉଠିକି? ଗୋପପୁର। ମନ ଆନନ୍ଦ, ଆଜି ଭଗବାନଙ୍କର ଦର୍ଶନ କରିବେ, କି ଆନନ୍ଦ! ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ।
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ସାଧୁ ସାଧୁ, ଓମ୍ ନମୋ ଭଗବତେ ବାସୁଦେବାୟ ଡାକି ଡାକି ଶିବ ଶଙ୍କର ବାବା ଆସୁଛନ୍ତି। ଆସିଲା ବେଳେ ରାସ୍ତାରେ ଯିଏ ଲୋକ ଆଙ୍କୁ ଅନଉଛନ୍ତି, ଏ ଦେଖରେ, ଇଏ ଜଣେ ସାଧୁ, ଦେଖ ଇଏ କଣ ନୂଆ ରୂପ, ନୂଆ ଭଳିଆ ଦେଖ। ଆରେ ଏମିତିକା ସାଧୁ ତ ଆମେ ଗୋପପୁରରେ କେବେ ଦେଖିନଥିଲେ।
କୋଉ ବାଜି ତ ଆସନ୍ତି, ଏମିତି ଆସନ୍ତି ନି।
ଆରେ ଇଏ କଣ ଶିବଙ୍କ ଭଳିଆ ଦେଖାଯାଉଛି, ବେକରେ କଣ ସାପ? ଆରେ ଏ ଅବଲକରା, ତୁ ଯେତେ ଲୁଚେଇଲେ ଶିବଙ୍କ ତେଜଟା କୁଆଡୁ ଲୁଚିବ?
ସେଇତ କଥା ଆଉ।
ଆରେ
ଏ ବାଜି ନା ବେ, କୋଉ ବାଜି କହନି ବେକରେ ସାପ ପକେଇ? ଶିବ ବାବା ତ ବେକରେ ସାପ ପକୁଅନ୍ତି, ଇଏ ଶିବ ବାବା କି ଆଉ ନକଲି ହେଇକି ଆଇଛନ୍ତି କି?
ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଇଏ କିଏ ରେ, କିଏ ବାବା ଇଏ? ଶିବ କାହାରି କଥା ଶୁଣିଲେନି, ସିଧା ଯାଇକି ପହଞ୍ଚିଗଲେ ଯଶୋଦା ମାଙ୍କ ଦୁଆର ମୁହଁରେ। କୃଷ୍ଣ ଅଛନ୍ତି ଘର ଭିତରେ।
ଯଶୋଦା ମାଙ୍କ ଦୁଆର ମୁହଁରେ ଠିଆ ହେଇକି ଡାକଟେ ଛାଡ଼ିଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଅପେକ୍ଷା କରିକି ଠିଆ ହେଲେ କିଛି ସମୟ, ଘରୁ ତ କେହି ବାହାରିଲେ କାହାକୁ କଣ କହିବି? ସମସ୍ତେ ତ କୃଷ୍ଣଙ୍କ ଚାରିପଟ ବସିଛନ୍ତି, ମା ଯଶୋଦା ତାକୁ ଘଡ଼ିଏ ବି ଛାଡୁନାହାନ୍ତି। 5 ଦିନର ଛୁଆ, ସେ କୁଆଡେ କୁଆଡେ କିଏ ବାହାରକୁ ଆଇଲେ ସିନା।
ହଁ ପରା। କିଏ ଜବାବ ଦବ?
କେତେବେଳେ କେରେ ଗୋଟିଏ ଦାସୀ ଆଇଲା ବାହାରକୁ। ଯଦି ଦାସୀ ଆଇଲା, ଶଙ୍କର ବାବା ଡାକିଲେ, ଏଇ ଆଇଲ।
ଶୁଣ।
ଦାସୀ କହିଲା, ଓହୋ ସାଧୁ ବାବା ଆସିଛ, ହଉ ହଉ ତମେ ଠିଆ ହୁଅ, ମୁଁ ଯାଉଛି ଭିକ୍ଷା ନେଇକି ଆସିବି, ତମେ ଭିକ୍ଷା ନେଇଯିବ। ସାଧୁ ବାବା କହିଲେ, ଏଇ ମୋର ଭିକ୍ଷା ଫିକ୍ଷା ଦରକାର ନାହିଁ।
ତମର ପୁଅ ହେଇଛି, ଛୁତିକା ଘର ତମର।
ଏ ମୋର ଭିକ୍ଷା ଫିକ୍ଷା ଦରକାର ନାହିଁ। କହିଲା ତାହେଲେ କଣ ନବ? କହିଲା ନାଇଁ ନାଇଁ, ମୋର ବା ମନା କଲି ଭିକ୍ଷା ଦରକାର ନାହିଁ ବୋଲି। ଏତିକି ବେଳେ ଦାସୀ କହିଲା, ହଉ ରୁହ ତାହେଲେ ମୁଁ ଘରୁ ଆସେ। ଘର ଭିତରକୁ ପଶିଗଲେ, ଯାଇକି ଯଶୋଦା ରାଣୀକି କହିଲେ, ମା ମା, ଜଣେ ସାଧୁ ଆସିକି ଦୁଆର ମୁହଁରେ ଠିଆ ହେଇଛନ୍ତି, ମୁଁ ଭିକ ଯାଚିଲା ବେଳକୁ ମତେ କହିଲେ ମୋର ଭିକ୍ଷା ଦରକାର ନାହିଁ। କହିଲେ କଣ କହୁଛନ୍ତି? ସେ କହିଲା ତମେ ମା ଆସୁନ ଶୁଣିବ, ଆଉ ସେ ସାଧୁ ଟିକେ ଅଲଗା ଅଲଗା ଦେଖାଯାଉଛନ୍ତି,
ବାସନାଟା ଅଲଗା ଦଉଛି, ଉଷୁମଳିଆ ବାସନା ଆର ବାଜିଗଲା, ଏ ତ ଗୋଟେ ଭଲ ବାସନା ଦଉଛି, ବେକରେ ଗୋଟେ ସାପ ଗୁଡ଼େଇଛି, କହୁଛି ତମର ଛୁତିକା ଘର, ତମଠୁ ଭିକ ନେମି ନାହିଁ।
ଯଶୋଦା ମା ଆସିଲେ, କହିଲେ ହଉ ଦେଖିବା କିଏ ସିଏ, ଚାଲୁ ଦେଖିବା ଚାଲୁ ଦେଖିବା। ଯଶୋଦା ମା ଆସିକି କବାଟ ଫାଙ୍କେରେ ଦେଖିଲେ, ଦେଖିଲେ ସାଧୁ ଠିଆ ହେଇଛନ୍ତି। ସେଇ କବାଟ ଫାଙ୍କରୁ ଥାଇକି ଦାସୀ କହିଲେ, ଦାସୀ କହ, ଯଦି କମ ଭିକ୍ଷା ହଉଛି ବୋଲି ଭାବୁଛନ୍ତି, ଆମେ ଅଧିକା କି ଭିକ୍ଷା ଦବା, ଆଉ କଣ ଦରକାର ତାଙ୍କର କହନ୍ତୁ, ଆମେ ଦବା କହନ୍ତୁ। ଆରେ ସାଧୁ ସନ୍ଥ ମାନଙ୍କର କଣ ଦରକାର ରେ? ଏ ଅବଲୋକରା, ମୋର ମନେ ଅଛି ଦିନେ ବୃନ୍ଦାବନ ପରିକ୍ରମା ହଉଥାଏ, ଆମ ଗୁରୁଦେବ ମଧ୍ୟ ଥାଆନ୍ତି ତା ଭିତରେ। ବୃନ୍ଦାବନ ପରିକ୍ରମା ବେଳେ ଯେତେବେଳେ ଖବର ପାଇଲି ଗୁରୁଦେବ ଆସିଛନ୍ତି, ମୁଁ ବି ପରିକ୍ରମାରେ ଯାଇକି ମିଶିଲି। ବୃନ୍ଦାବନ ପରିକ୍ରମା ହଉଥାଏ, ଏଇଠି ସେଇଠି ଜଣେ ବିରାଟ ଧନୀ ଲୋକ, ତା ଘରେ ଭଣ୍ଡାରା ହଉଥାଏ। ଭଣ୍ଡାରା ମାନେ କଣ ବୁଝୁଟି? ସବୁ ସାଧୁ ସନ୍ଥ ମାନଙ୍କୁ ଖାଇବାକୁ ଦବା ପାଇଁ। ଯିଏ ଯାହା ଖାଇବ, ପୁରୀ ରାବିଡି ମଲେଇ ସବୁ ଥୁଆ ହେଇଛି, ଯିଏ ଯାହା ଖାଇବ, ଛେନା ସବୁ ଥୁଆ ହେଇଛି। ସେ ତାଙ୍କ ଭିତରେ ଜଣେ, ମୁଁ ଦେଖିଛି ରେ ବାପା, ଜଣେ ସାଧୁ ଥାନ୍ତି। ଇଏ କଣ କରନ୍ତି ଜାଣିଛୁ? ଇଏ ଚିନି ଖାଇବେନି, ଲୁଣ ଖାଇବେନି, ରାଗ ଖାଇବେନି, ଅଟା ଇଏ ଚାଉଳ ଖାଇବେନି, ଇଏ କିଛି ଖାଆନ୍ତିନି।
ଡାଇବେଟିସ୍ ଆଉ ଲୋ ବ୍ଲଡ ପ୍ରେସର ଏ ବାଜିକି ଚିନି କାହିଁ ଖାଆନ୍ତାନି?
ଚିନି ଖାଇବେନି କି ଲୁଣ ବି ଖାଇବେନି, ଇଏ କଣ ଖାଆନ୍ତି ଜାଣିଛୁ?
ହାଇ ବ୍ଲଡ ପ୍ରେସର।
ବିନା ଲୁଣରେ ରୁଟି ଦିପଟ କରିଥିବେ ଅଟାରେ, ସେ ରୁଟି ଦିପଟକୁ କଣ କରିବେ ନା ପାଣିରେ ବତୁରେଇ ଦେବେ, ବତୁରେଇ ଦେଇକି ଖାଇବେ। କ୍ଷୀର ବି ଖାଇବେନି, କ୍ଷୀର ଖାଇବେନି, ଦହି ଖାଇବେନି, ଘିଅ ଖାଇବେନି, ଲୁଣ ଖାଇବେନି, ଚିନି ଖାଇବେନି, ହଳଦୀ ଖାଇବେନି, କିଛି ଖାଇବେନି।
ରୋଗାବାଜିଟା।
ଯେତେବେଳେ ଏଇ ଯୋଉ ଘର ମାଲିକ ଯିଏ, ସିଏ ସବୁ ସାଧୁ ସନ୍ଥଙ୍କୁ ଖାଇବାକୁ ଦେଲେ, ସବୁ ସାଧୁ ସନ୍ଥ ମାନେ ବସିଲେ। ଇଏ ସାଧୁଙ୍କ ପାଖରେ ଆସି କହିଲେ, ବାବା ଆସନ୍ତୁ ଖାଇବେ ଆସନ୍ତୁ। କହିଲେ ନାଇଁ, ଏ ବାବାଜୀ ଗୋଟିଏ କଥା, ନାଇଁ ଆପନେ ରାମ କୋ ନାଇଁ ଚଲେଗା, ମାନେ ମୋର ଚଳିବନି କହନ୍ତିନି, अपने राम को नहीं चलेगा। ଆରେ ବାବା ତାହେଲେ ଆପଣ, ସେ ଭଦ୍ରଲୋକ କହିଲେ, ଆରେ ବାବା ଆପଣ ତାହେଲେ ଛେନା ଖାଆନ୍ତୁ। ନାଇଁ अपने राम को नहीं चलेगा। ଆରେ ବାବା ତାହେଲେ ଆପଣ ରାବିଡ଼ି ସନ୍ଦେଶ ଖାଆନ୍ତୁ। नहीं अपने राम को नहीं चलेगा। ଆରେ ବାବା ତାହେଲେ ପୁରୀ ଜଲିପି କଚୋଡ଼ି ଆକୁ ସବୁ ସମ୍ବର ଆକୁ ସବୁ ଖାଆନ୍ତୁ। नहीं अपने राम को नहीं चलेगा। ତ ଭାତ ଖାଆନ୍ତୁ, ଭାତ ଡାଲି ତରକାରୀ ଯାହା ଖାଇବା କଥା ଖାଆନ୍ତୁ। नहीं अपने राम को नहीं चलेगा। ଆଉ ତାହେଲେ ଗୋଟେ କାମ କରନ୍ତୁ, ଦୁଧ ଭାତ ଖାଆନ୍ତୁ, ନହେଲେ କଡ଼ି ଭାତ ଖାଆନ୍ତୁ, ଦହି ଭାତ ଖାଆନ୍ତୁ, ସେସବୁ ଖାଆନ୍ତୁ, ସିମେଇ ଖାଆନ୍ତୁ, ପାସ୍ ଖାଆନ୍ତୁ, ସୁଜି ଖାଆନ୍ତୁ। नहीं अपने राम को नहीं चलेगा।
ମିକ୍ସଚର ତରକାରୀ ନହେଲେ ଚଳିବ।
ଆଉ ଯାହା କହିଲେ ବାବା ଏଟା ଖାଆନ୍ତୁ, ନହେଲେ ପିଠା ଖାଆନ୍ତୁ, ପିଠା କରିକି ଦେବୁ, ପିଠା ଖାଆନ୍ତୁ। नहीं अपने राम को नहीं चलेगा। ଆରେ ବାବା ତାହେଲେ ପରଟା ଫରଟା କଣ କରିକି ଦବୁ, ତା ସାଙ୍ଗରେ ଘିଅ ଲହୁଣୀ ମିଶେଇ ଦବୁ, ଖାଆନ୍ତୁ। नहीं अपने राम को नहीं चलेगा। ତ ଘର ମାଲିକ କହିଲା, क्या जहर खाएंगे आप? ମାନେ ବିଷ ଖା ନହେଲେ। ଆଉ ରାଗ ମାରିଲା। ଏଠୁ କହିଲେ नहीं अपने राम को नहीं चलेगा। କହିଲେ ये भी नहीं चलेगा। नहीं नहीं, क्या खाएंगे आप? ତ ସାଧୁ ମହାତ୍ମା କହିଲେ, भैया देखो, ମୋ ପାଇଁ ଲୁଣ ଚଳିବନି, ଚିନି ଚଳିବନି, କିଛି ଚଳିବନି ମୋ ପାଇଁ। ଗୋଟେ କାମ କର, ବିନା ଲୁଣରେ ଖାଲି ଅଟା ଟିକେ ଆଣିକି ରୁଟି ଦିପଟ କରିଦିଅ ବିନା ଲୁଣରେ, ସେ ରୁଟି ଦିପଟ ମତେ ଦେଇଦିଅ, ମୋର ପାଣିରେ ଗୋଳେଇକି ତାକୁ ଖାଇବି। ଏମିତିକା ସାଧୁମାନେ ମଧ୍ୟ ଏବେ ବି ବୃନ୍ଦାବନରେ ଅଛନ୍ତି ରେ ଅବଲୋକରା। ଏମିତିକା ସାଧୁ ଏ ଅବଲୋକରା ଯେତେବେଳେ ଶଙ୍କର ବାବା ପହଞ୍ଚିଗଲେ ଦୁଆର ମୁହଁରେ, ଯଶୋଦା ମା କହିଲେ, କଣ ଚାହୁଁଛ ତାହେଲେ ତମେ ସାଧୁ? ତମେ ତ କହୁଛ ଭିକ୍ଷା ନବନି, କଣ ଦରକାର? ଏଇଠି ଶଙ୍କର ବାବା କହିଲେ, ଶୁଣ, ମତେ ଖାଲି ତମ ଘରେ ପୁଅଟିଏ ହେଇଛି, ସେ ପୁଅକୁ ଖାଲି ମତେ ଥରେ ଦେଖେଇ ଦିଅ, ବାସ୍, ଆଉ କିଛି ନାହିଁ।
ମୋ ସବୁ ପାଇଯିବି ଆଉ।
ଯଶୋଦା ମା କହିଲେ, ନାଇଁ ବାବା, ନାଇଁ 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 ନାଇଁ, ତମ ବେକରେ ସାପ ଅଛି, ମୋ କୁନି ଛୁଆ ଦେଖିଲେ ଡରିବ। ନାଇଁ ନାଇଁ, ମୋ ଛୁଆକୁ ମୁଁ ତମ ପାଖକୁ ଆଣିବିନି, ମୁଁ ଆଣିବିନି। ସାଧୁ କହିଲେ, ଦେଖ, ତମେ ଯେ ପର୍ଯ୍ୟନ୍ତ ନ ଆଣିଛ ମୁଁ ଏଇ ଦୁଆର ମୁହଁରେ ଠିଆ ହେଲି, ମୋର ତମେ କଣ କରୁଛ କର, ମୁଁ ଏଇ ଠିଆ ହେଲି, ମୁଁ ଯିବିନି ଆଉ। ଶଙ୍କର ବାବା ସେଇଠି ଠିଆ ହେଲେ ଅବଲୋକରାରେ।
ସାଆନ୍ତେ।
ଏତିକି ବେଳେ ଏଣେ ଭଗବାନ କୃଷ୍ଣ ତ ଭିତରେ ଅଛନ୍ତି, ଶିବଙ୍କ କଥା ଗୁଡାକ ତାଙ୍କୁ ଶୁଭୁଛି।
ଜାଣିପାରିଲିନି।
କୃଷ୍ଣ ଚିନ୍ତା କଲେ, ଦେଖେ, ଆରେ ଲୁହା ଯଦି ଚୁମ୍ବକକୁ ଆକର୍ଷଣ କଲା, ଚୁମ୍ବକ କଣ ଲୁହାକୁ ଆକର୍ଷଣ କରିବନି?
ନିଶ୍ଚୟ ନା, ଉଭୟ ଉଭୟକୁ ପରିପୂରକ।
କୃଷ୍ଣ ଚିନ୍ତା କଲେ, ଆରେ ଶଙ୍କର ବାବା ମତେ ଦର୍ଶନ କରିବାକୁ ଆଇଛନ୍ତି, ମୋର ମଧ୍ୟ ଇଚ୍ଛା ନାହିଁ କି ଶଙ୍କର ବାବାକୁ ଦର୍ଶନ କରିବାକୁ।
ହଁ, କୋଉଦିନ ଆଇଲେଣି ଆଉ।
ତେଣୁ କୃଷ୍ଣ କଣ କଲେ ନା, ଘର ଭିତରେ ଯୋଉ ଥିଲେ ଜୋରେ ଚିତ୍କାର କରିକି କାନ୍ଦିଲେ। ଯଦି କାନ୍ଦିଲେ, ଦାସୀ ଦୌଡ଼ି ଆସିକି ଯଶୋଦା ମାକୁ କହୁଛି, ମା ମା, ଦେଖିଲଣି?
ଦୌଡ଼ି ଆସ, ଦୌଡ଼ି ଆସ।
ଏ ମା, ଏ ଯୋଉ ସାଧୁ ଦୁଆର ମୁହଁରେ ଠିଆ ହେଇନାହାନ୍ତି, ତାଙ୍କ ଓଠ ଗୁଡାକ କେମିତି ଥରୁଛି ଦେଖ। ଇଏ ସାଧୁ ବୋଧେ ମନ୍ତ୍ର ଫନ୍ତ୍ର କଣ ଜାଣିଛନ୍ତି, ଆମ କୁନି ବାବୁ କଣ କାନ୍ଦିଲେଣି, ଜୋରେ କାନ୍ଦୁଛନ୍ତି, କୁନି ଛୁଆ କାନ୍ଦୁଛି, ମା ଯାଅ ଦେଖିବ।
କାହ୍ନା କାନ୍ଦୁଛି ପରା।
ଯଶୋଦା ଦୌଡ଼ିଗଲେ, ଅନେଇଲା ବେଳକୁ ଜୋରେ କାନ୍ଦୁଛନ୍ତି। କୃଷ୍ଣକୁ କହିଲେ, ଆଚ୍ଛା ଠିକ ଅଛି, ମୁଁ ଆଙ୍କୁ ନେଇଯାଏ ସାଧୁଙ୍କ ପାଖକୁ, କାଳେ ତୁନି ହେଇଯିବ। ଯେତେବେଳେ ଦାସୀ ଧରିକି କୃଷ୍ଣଙ୍କୁ ଶିବଙ୍କ ପାଖରେ ଆସିକି ପହଞ୍ଚେଇ ଦେଲା, ଆଣି ଯେତେବେଳେ ପହଞ୍ଚିଗଲେ ନା ଶିବଙ୍କ ପାଖରେ କୃଷ୍ଣ, କାନ୍ଦ ଠପକି ବନ୍ଦ। ଶିବ ଅନେଇ ଦେଲେ ଭଗବାନଙ୍କୁ, ଫୁଲେନ୍ଦୁ ବର କାନ୍ତି ମିନ୍ଦୁ ବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତ ତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଶିବଶଙ୍କର ବାବା ଏମିତି ଅନେଇ ଦେଲେ, ଆହା ବିଶ୍ୱ ନିୟନ୍ତା। ଏଇଠି କୃଷ୍ଣ ମଧ୍ୟ ମନେ ମନେ ଆଖି ଯୋଡ଼ିକ ବନ୍ଦ କରିଦେଇକି ଡାକିଲେ କଣ? ଧ୍ୟାୟେ ନିତ୍ୟ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନ କଳ୍ପ ଜ୍ୱଳଙ୍ଗ ପରଶମୃଗ ଭରା ଭୀତି ହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସୀମନ୍ତାସ୍ତୁତିର୍ମମର୍ଗଣै ବ୍ୟାଘ୍ରଂ କୃତେ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟର ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଆହ, ଶିବକୁ ଚିନ୍ତା କଲେ ଶଙ୍କର, ମୁଁ ତ ଦର୍ଶନ କରିଦେଲି, ଖାଲି ଗୋଟେ ଜିନିଷ ବାକି ରହିଲା। କଣ? ଟିକେ ସ୍ପର୍ଶ, ଖାଲି ଟିକେ ଛୁଇଁ ଦିଅନ୍ତି। କେମିତି ଛୁଇଁବି, କେମିତି ଛୁଇଁବି? ଇଏ ତା ମା ତ ମତେ ଦବନି। ଏ ଦାସୀକି ଏଠୁ ଶଙ୍କର ବାବା କହିଲେ, ଏ ଦାସୀ, ଆଲୋ ତୁ କେମିତିକା ଦାସୀ ହେଇଛୁ? ତୁ ଜାଣିଛୁ ମୁଁ କେତେ ତନ୍ତ୍ର ମନ୍ତ୍ର ଜାଣିଛି? ଆଁ, ତମ ଛୁଆକୁ ତୁ ମତେ ଦଉନୁ, ମୁଁ ତା ଭବିଷ୍ୟତ କଥା କହିଦେବି ସବୁ, ତା ହାତ କପାଳ ଦେଖିବି, ସବୁ କହିଦେବି ମୁଁ ତା ଭବିଷ୍ୟତ।
ମୋ ପାଖକୁ ଦେ, ମୁଁ ତା ଗୋଷ୍ଠୀ ଦେଖିଦେବି ସାଙ୍ଗେ ସାଙ୍ଗେ।
ଗୋଷ୍ଠୀ। ଏଇଠି ମା ଯଶୋଦା ସାଙ୍ଗେ ସାଙ୍ଗେ ଦାଣ୍ଡ ପଟକୁ ବାହାରି ଆସିଲେ। ଶୁଣିକି ଏ କଥା କହିଲେ, ବାବା ବାବା, ମୋ ଛୁଆର ଭଲ ମନ୍ଦ ତମେ ସବୁ କହିଦବ ନା? ହଁ।
ମୋ ହାତକୁ ଦଉନ।
ମୋ ପାଖକୁ ଦିଅ, ମୋ ହାତକୁ ଦିଅ। ଯଶୋଦା କହୁଛନ୍ତି, ନାଇଁ, ମୁଁ ତମ ବେକରେ ସାପ ଅଛି, ମୋ ପୁଅ ଡରିବ କାଳେ। କହିଲେ, ନାଇଁ ମା, କିଛି ହବନି, ମୋ ପାଖକୁ ଦଉନା ତମେ।
ସେ ଯୋଉ ସାପଟା ଧେଣ୍ଡୁଆଟା, ଏଟା କିଛି ତାର ବିଷ ଫିଷ ନାହିଁ, ଆଣ।
ମୋ ପାଖକୁ ଦିଅ। ଯେତେବେଳେ ଏତିକି କହିଲେ ନା, ମା ଯଶୋଦା କୃଷ୍ଣଙ୍କୁ ବଢେଇ ଦେଲେ। କୃଷ୍ଣ ଯେମିତି ହାତ ଗୋଡ଼ ଛାଟି ହଉଛନ୍ତି, ମତେ ଦେ, ମତେ ଦେ ତା ପାଖକୁ। ଶିବ ଯେମିତି ହାତରେ ଧରି ପକେଇଲେ, ଏମିତି ଛାତିରେ ଚାପି ଧରିଲେ, ସାଙ୍ଗେ ସାଙ୍ଗେ ଧ୍ୟାନସ୍ଥ ହେଇଗଲେ, ସମାଧି ଲାଗିଗଲା ଶିବଙ୍କର।
ସାଆନ୍ତେ।
କୁଣ୍ଡେଇକି ଧରିଛନ୍ତି, ଶିବ ସମାଧି, କିଛି ନାହିଁ। ଏଣେ ଭଗବାନ କୃଷ୍ଣ ସିଏ ମଧ୍ୟ ସମାଧି, ଦି ଜଣ ଯାକ।
କଣ କରିବୁ କୁହ?
ଇଏ ତାକୁ ଧରିଛନ୍ତି, ସେ ଆକୁ ଧରିଛନ୍ତି। ଆଉ ଗୋଟେ ଶ୍ଲୋକ ମନେ ପଡୁଛି।
ସାଆନ୍ତେ।
ଏଇ ଗୋଟେ ଶ୍ଲୋକରେ ଶିବ ବିଷ୍ଣୁ ଦି ଜଣ ଯାକ ଆସିବେ। ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥି ମାଳା ଧରୌ ଦେବଂ ଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତୀକ୍ଷ ବଳିଯକ୍ଷ ଯଜ୍ଞମଥନಂ ଶ୍ରୀଶୈଳ ଜାବଲ୍ଲଭୋ ପାପଂ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଇଏ ତାଙ୍କୁ କୁଣ୍ଢେଇ ଧରିଛନ୍ତି, ସିଏ ଆକୁ କୁଣ୍ଢେଇ ଧରିଛନ୍ତି, ସମାଧି ହେଇଗଲା। ଦାସୀ ଜୋରେ ଡାକିଲା, ଓ ବାବା। ହଁ ହଁ ହଁ।
ବାବା ବାବା।
ଓ ବାବା।
ଧ୍ୟାନସ୍ଥ ସମାଧି ଭାଙ୍ଗିଗଲା ବାବାଙ୍କର।
ଗୋଷ୍ଠୀ ବାବା।
ଶଙ୍କର, ହଁ ହଁ ହଁ, କଣ ହେଲା?
ବାବା, ତମେ ଗୋଟେ ବାଗ ନଗେଇଛ କି? ମାଗିଲ ଛୁଆଟାକୁ ତାର ଭଲ ମନ୍ଦ କହିବା ସାଙ୍ଗେ ସାଙ୍ଗେ ତମେ ହୁକ ସେମାନେ ବସିଗଲ ତିରିକି। ସେ ଛୁଆଟା ଆମର ଡାଙ୍ଗି ହେଇଗଲାଣି, ତାକୁ ଚାପିକି ଧରିଛ। ତାକୁ କି ବାବା?
କଣ ହେଇଛି ମୋ ଛୁଆ, ଆମ ଛୁଆର ଭବିଷ୍ୟତ କଣ ଦେଖିଲେ?
ଦେଖିଲେ କେତେବେଳେ ଆଉ କାହିଁ?
ବାବା କହିଲେ, ଶୁଣ, ତମ ପୁଅ ବଡ ହବ, ବହୁତ ବଡ ବୀର ହବ, ବହୁତ ବଡ ଏମିତି ହବ, ସେମିତି ହବ, ସେମିତି ହବ, ଇଏ କାଳ ଉପରେ ମହାକାଳ, କିଛି ସବୁ କହିସାରିଲେ। କହିସାରିଲା ପରେ ଦାସୀ ସିନା ନେଇ ଆଇଲା କୃଷ୍ଣକୁ ଶିବଙ୍କ କୋଳରୁ, ଶିବଙ୍କର ତାଣ୍ଡବ ଦେଖେ କି ଆଜି ପ୍ରଭୁଙ୍କ ଦର୍ଶନ କରିଛନ୍ତି ନା। ଏ ଅବଲୋକରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
କଟା କଟା ହଂସଂ ଭ୍ରମ ଭ୍ରମ ନୀଲିମ୍ପନେ ଧରି ବିଲୋଳ ବିଚି ବଲ୍ହରି ବିରାଜମାନ।
ବୋଲ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
ଜଟା କଟା ହଂସଂ ଭ୍ରମ ଭ୍ରମ ନୀଲିମ୍ପନେ ଧରି ବିଲୋଳ ବିଚି ବଲ୍ହରି ବିରାଜମାନ।
ବୋଲ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
ଡମ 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 ନିନାଦମ ଡମ ତୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
ଏ ଅବଲୋକରା, ଶିବ ତାଣ୍ଡବ ନାଚି ନାଚିକା ଫେରିଲେ କୃଷ୍ଣଙ୍କ ଦର୍ଶନ ସାରି। ଇଏ ତ ଥିଲା ଶଙ୍କର ବାବାଙ୍କ କଥା। ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା ପୁତନା କଥା। ମନ ଦେଇକି ଶୁଣିବୁ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ।